ଣତ୍ୱ ବିଧି ଯେମିତି ନର ନିୟମ ବା ନର ନିୟମ ଆମେ ମାନୁଥିଲେ, କୋଉ ନ ଜାଗାରେ ଣ ହବ, ଷ'ତ୍ଵ ବିଧି ଏମିତି ସର ନିୟମ। ସର ମାନେ ଏଇ ମୂର୍ଦ୍ଧନ୍ୟ ସ, କୋଉ ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବ। ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବା ଷ'ତ୍ଵ ବିଧି କୁହାଯାଏ। ଆଉ କିଛି ଭିଡ଼ ନାହିଁ। ଯେମିତି ନ ଜାଗାରେ ଣ ହବା ଗୁଣତ୍ୱ ବିଧି, ସେମିତି ସ ଜାଗାରେ ସ ହବ। ତାପରେ ତିନିଟା ସ ଅଛି। ତିନିଟା ସରୁ ବର୍ତ୍ତମାନ ଦିଟା ସ କଥା ତମେ ଜାଣ। କୋଉ ସ ନା ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବାର ନିୟମକୁ ଷ'ତ୍ଵ ବିଧି ବୋଲି କୁହାଯାଏ। ତେଣୁ ଗୋଟେ ଧାଡ଼ିରେ ଲେଖିବା, ପଦ ମଧ୍ୟରେ ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବାର ନିୟମକୁ ଆମେ ଷ'ତ୍ଵ ବିଧି ବୋଲି କହିଥାଉ। କେତେଟା ଉଦାହରଣ ଦେବା। ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ, ତ ପ୍ରସାଦ, ପ୍ର ଅ ସ ଆ, ପ୍ର ସା ଦ। ପ୍ର ଲେଖିଥିଲେ ବି ହେଇଥାନ୍ତା, ପ ର ବି କରିଥାନ୍ତେ, ଏକାଠି ଲେଖିଦିଆ। ଏଇଠି ବର୍ତ୍ତମାନ କ'ଣ ଦେଖ, ଅ ପରେ କ'ଣ ଅଛି? ସ ଅଛି। ତେଣୁ ଅ ପରେ ସଟା କୋଉ ସ ହେଇନାହିଁ? ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଇଏ ଗଲା ଗୋଟେ କଥା। ଅବସାଦ, ଏଠି ସାଦ, ଅବସାଦ, ଏଠି ମଧ୍ୟ ଅ ବ ଅ ସ ଆ ଦ, ଅବସାଦ। ଏଠି ମଧ୍ୟ ଅ ପରେ ସ ଅଛି, ସେ ମୂର୍ଦ୍ଧନ୍ୟ ସ ହେଇନାହିଁ। ଆସ୍ତିକ, ଏଠି ଦେଖ ଆ ପରେ ସ ଅଛି, ଏଠି ମଧ୍ୟ ମୂର୍ଦ୍ଧନ୍ୟ ସ ହେଇନାହିଁ। ଏଠି ଦେଖ ଭାସମାନ, ଭ ଆ ସ ମାନ, ଭାସମାନ, ଏଠି ମଧ୍ୟ ଆ ପରେ ସ ମୂର୍ଦ୍ଧନ୍ୟ ସ ହେଇନାହିଁ। ତେଣୁ ଆମେ ଏଇ ସୂତ୍ରରୁ ଜାଣିଲେ ଅ ଆ ସ୍ୱର ପରେ, ଟିକେ ନୋଟ କରିନିଅ, ଅ ଆ ସ୍ୱର ପରେ ଦନ୍ତନ ସର ମୂର୍ଦ୍ଧନ୍ୟ ସ ହବ ନାହିଁ। ଇଏ ଗଲା ଗୋଟେ ନିୟମ। ଦ୍ୱିତୀୟ ନିୟମକୁ ବର୍ତ୍ତମାନ ଆମେ ଯିବା। ନିଷାଦ, ଜିଗୀଷା ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ହିତୈଷଣା, ଔଷଧ। ଏଇ ଉଦାହରଣକୁ ବର୍ତ୍ତମାନ ଆସ। ପ୍ରଥମ ଉଦାହରଣ ଯୋଉ ଦିଆ ହେଇଥିଲା, ତମେ ଦେଖିଲ ଏଠି ଦନ୍ତନସ ରହିଲା, କାହିଁକି ନା ଅ ଆ ପରେ ଦନ୍ତନସ ରହିଲା। ବର୍ତ୍ତମାନ କୋଉ ସ୍ୱର ପରେ କୋଉ ସ ଅଛି ବର୍ତ୍ତମାନ ଦେଖିବା। ଏଠି ଇ ନ ଇ ସ ଆ ଦ, କଣ ହେଲା? ନି ସାଦ, ନିଷାଦ ହେଇଗଲା। ଏଇଠି ବର୍ତ୍ତମାନ ଇ ପରେ ସ ଅଛି, କିନ୍ତୁ ଏଠି ଇ ପରେ ସ ରହିଛି, ଏଠି ସେଇ ସ ଆଉ ନାହିଁ। ଏଠି କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା। ତାମାନେ ଏଠି ଷ'ତ୍ଵ ବିଧିର ନିୟମ କାମ ଦେଲା। ଅ ପରେ ସ ରହିଲା। ଆ ପରେ ଦନ୍ତନ ସ ରହିଲେ ତା ବି ମୂର୍ଦ୍ଧନ୍ୟ ସ ହେବ ନାହିଁ, ଷତ୍ୱ ବିଧି ହେଇପାରିବ ନାହିଁ। କିନ୍ତୁ ଏ ସୂତ୍ର କହିଲା ଇ ପରେ ଯଦି ସ ଥାଏ ସ ହବ। ଏଠି ଦେଖ, ଇ ପରେ ମାନେ ଦୀର୍ଘ ଇ ପରେ ସ ଅଛି, ସ ହେଇଛି। ଏଠି ଦେଖ, ଉ ପରେ ସ ଅଛି, ସ ହେଇଛି। ଏଠି ଦେଖ, ଦୀର୍ଘ ଉ ପରେ ସ ଅଛି, ସ ହେଇଛି। ଏଠି ଦେଖ, ଏ ପରେ ସ ଅଛି, ଗବେ ଏ ପରେ ସ ଅଛି, ସ ହେଇଛି। ଏଠି ଐ ପରେ ସ ଅଛି, ଇଏ ବି ସ ହେଲା। ଏଠି ଓ ପରେ ସ ହେଇଛି, ସ ବି ହେଲା। ତେଣୁ ଆମେ ଜାଣିଲେ ଅ ଆକୁ ଛାଡ଼ିଦେଲେ ଇ ଇ, ଉ ଉ, ଏ ଐ, ଓ ଔ ପରେ ଯୋଉ ସ୍ୱର ରହେ, ଯୋଉ ସ ରହିବ, ଯୋଉ ଦନ୍ତନ ସ ରହିବ, ସେଠି ଆଉ ଦନ୍ତନ ସ ହବ ନାହିଁ। ସେଠି କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ ବା ଷତ୍ୱବିଧି ନିୟମ କାମ ଦେବ। ଆଉ ଥରେ ମନେ ରଖ, ପ୍ରଥମ ସୂତ୍ର କହିଲି ଅ ଆ ପରେ ଦନ୍ତନ ସ ରହିଲେ ସର ଷତ୍ୱବିଧି ନିୟମ ହବ ନାହିଁ ବା ମୂର୍ଦ୍ଧନ୍ୟ ସ ହବ ନାହିଁ ଦନ୍ତନ ସ ଜାଗାରେ। ଏକ। ଦ୍ୱିତୀୟ କଥା କହିଲି ଯେ ଇ ଇ, ଉ ଉ, ଏ ଐ, ଓ ଔ ଏଇ ସ୍ୱର ପରେ ଯଦି ଦନ୍ତନ ସ ଥାନ୍ତି, ସେଇ ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବ। ଏଇଠି ଷତ୍ୱବିଧିର ନିୟମକୁ ଇଏ ମାନିବ। ତେଣୁ ସହଜରେ ମନେ ରଖିବା, ଅ ଆ ପରବର୍ତ୍ତୀ ଦନ୍ତନ ସ ସ ହୁଏ ନାହିଁ, ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଅ ଆ ଲେନ ଇ ଉ ଏ ଐ ଓ ଔ ଏଇମାନଙ୍କ ପରେ ଯଦି ଦନ୍ତନ ସ ଥାଏ, ତାହେଲେ ଦନ୍ତନ ସ ଜାଗାରେ ସେଠି ଦନ୍ତନ ସ ରହିବ ନାହିଁ। ଷତ୍ୱବିଧି ନିୟମ ଅନୁସାରେ ସେଠି କ'ଣ ହେଇଯିବ? ଷତ୍ୱବିଧି ନିୟମ ଅନୁସାରେ ମୂର୍ଦ୍ଧନ୍ୟ ସ ହେଇଯିବ। ଆଉ ଗୋଟେ 3 ନମ୍ବର ସୂତ୍ର। ଚିକିତ୍ସା। ଚିକିତ୍ସା। ଉତ୍କର୍ଷ। ଚିକିତ୍ସା, ଏଠି କ ରହୁଛି, ର ରହୁଛି। ଏଠି ଉତ୍କର୍ଷ, ଉତ୍କ, ଏଠି କ ରହୁଛି, ର ବି ରହୁଛି। ତେଣୁ କ ବର୍ଗ ବା କ ବର୍ଗ ଯୋଉଠି ଥିବ ଏବଂ ର କାର ପରବର୍ତ୍ତୀ ସ୍ୱର ସ ହବ। ଦେଖ ଏଠି ଚିକିତ୍ସା, ଚ ଇ ଚ ଇ କ ଚିକି କ ଇ ର। ଏଠି କ ବର୍ଗ ରହିଲା, ର ବି ରହିଲା, ର ପର ସ। ତେଣୁ କ ବର୍ଗ ଥାଇ ର ପର ସ ର ସେ ନାଁଟା ଉତ୍କର୍ଷ। ଉତ୍ କ ବର୍ଗ ରହିଲା, ର ରହିଲା ଏବଂ ର ପରବର୍ତ୍ତୀ ସ ର ସ ହବ। ତେଣୁ ଇଏ ହେଲା 3 ନମ୍ବର ସୂତ୍ର ଯେ ଖାଲି ଯେ ଉ ଇ ଏ ଐ ଓ ଔ ପରେ ଦନ୍ତନ ସର ମୂର୍ଦ୍ଧନ୍ୟ ସ ହବ ତା ନୁହଁ। ପୁଣି ଆଉ ଗୋଟେ ସୂତ୍ର କହିଲା କ ବର୍ଗ ପରବର୍ତ୍ତୀ ର ର ର ପରବର୍ତ୍ତୀ କ ବର୍ଗ ଥିବ ଏବଂ ତା ପରବର୍ତ୍ତୀ ର ର ର ପରବର୍ତ୍ତୀ ସ ର ମଧ୍ୟ ଷତ୍ୱବିଧି ନିୟମ ପାଳିବାକୁ ପଡ଼ିବ ବା ନିୟମ ମାନିବାକୁ ପଡ଼ିବ। ଯେମିତି ଚିକିତ୍ସା, ଏଠି ସେଇ ସ ହେଇଛି ଚିକିତ୍ସା। ଏଠି ଉତ୍କର୍ଷ, ଏଠି ମଧ୍ୟ ମୂର୍ଦ୍ଧନ୍ୟ ସ ହେଇଛି, ଏଠି ମଧ୍ୟ ମୂର୍ଦ୍ଧନ୍ୟ ସ ହେଇଛି। କାହିଁକି ନା କ ପରବର୍ତ୍ତୀ ର ପରବର୍ତ୍ତୀ ସ ର ସ ମୂର୍ଦ୍ଧନ୍ୟ ସ ହବ। ଇଏ ଗୋଟେ ସୂତ୍ର। ଆଉ ଗୋଟେ 4 ନମ୍ବର ସୂତ୍ର ହେଉଛି ଯେ ସନ୍ଧିଗତ ସର ବିସର୍ଗ ସନ୍ଧି, ଯୋଉଟା ଆମେ ବିସର୍ଗ ସନ୍ଧି କହୁଛେ। ବିସର୍ଗ ସନ୍ଧି, ବିସର୍ଗ ସର ସ ହବ, ସ ହୁଏ। ବିସର୍ଗ ସନ୍ଧି। ବିସର୍ଗ ଆମର ଦୁଇ ପ୍ରକାର ବିସର୍ଗ ସନ୍ଧି, ଯୋଡ଼ିଏ ଉଚ୍ଚାରଣ, ଗୋଟେ ରଜାତ ବିସର୍ଗ ଆଉ ଗୋଟେ ହେଉଛି ସଜାତ ବିସର୍ଗ। ବର୍ତ୍ତମାନ ତମର ରଜାତ ବିସର୍ଗ ଦରକାର ନାହିଁ, ବର୍ତ୍ତମାନ ସଜାତ ବିସର୍ଗର ଆବଶ୍ୟକତା ଅଛି। ସଜାତ ବିସର୍ଗ କ'ଣ ନା ସ ଜାଗା ବିସର୍ଗ ଜାଗାରେ ସ ଯୋଉଠି ହବ, ସେଟା ହେଉଛି ସଜାତ ବିସର୍ଗ। ରଜାତ ବିସର୍ଗ କ'ଣ ନା ଯୋଉ ବିସର୍ଗ ଜାଗାରେ ର ହୁଏ, ଯେମିତି ପୁନଃ ଆଗମନ, ପୁନରାଗମନ, ଏଠି ର ଆସିଲା। ଯେମିତି ନିହି ଫଳ, ନିଷ୍ଫଳ, ଏଠି ସ ଆସିଲା। ତେଣୁ ବିସର୍ଗ ସନ୍ଧି ଆମର ଦୁଇଟା, ଗୋଟେ ହେଲା ରଜାତ ବିସର୍ଗ, ଗୋଟେ ହେଲା ସଜାତ ବିସର୍ଗ। ଯୋଉଠି ବିସର୍ଗ ଜାଗାରେ ର ଆସେ ତା ନାଁ ରଜାତ, ଯୋଉଠି ସ ଆସେ ତା ହେଲା ସଜାତ। ଆମର ସେଇଟା ଦରକାର ନାହିଁ ଏତେ କଥା। ବର୍ତ୍ତମାନ ଆମେ ଜାଣିବା ଯୋଉ ସନ୍ଧି ସଜାତ ବିସର୍ଗରେ ସ ଜାଗାରେ ସ ହୁଏ, ଯେମିତି ନିହି ଯୁକ୍ତକ ଫଳ, ନିହି ଯୁକ୍ତକ ଫଳ ସମାନେ ନିଷ୍ଫଳ ଲେଖୁଛେ ଆମେ। ଏଠି ଦେଖ କୋଉ ସ ହେଲା, ନିସ୍, ନିହି, ଏଠି ଦାନ୍ତାଂଶ ଆଗମ ହବ, ଏଠି ଫ ମିଶିଗଲା ପରେ ମୂର୍ଦ୍ଧନ୍ୟାସ ହେଇଯାଉଛି, ତେଣୁ ଏଠି ନିଷ୍ଫଳ ହେଇଗଲା। ଠିକ ସେମିତି ନିଷ୍ପାପ, ନିହି ଯୁକ୍ତକ ପାପ ସମାନେ ନିଷ୍ପାପ। ଦେଖ ଏଠି ନିହି, ଏଠି ବିସର୍ଗ ଅଛି, ବିସର୍ଗ ଜାଗାରେ ବିସର୍ଗ ସନ୍ଧିରେ ମୂର୍ଦ୍ଧନ୍ୟାସ ଆସୁଛି। ତେଣୁ ଏଇଭଳି ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ, ବହିଃ ଯୁକ୍ତକ କୃତ, ବହିଷ୍କୃତ। ବହିଷ୍କୃତ ମାନେ ସେଇ ମୂର୍ଦ୍ଧନ୍ୟାସର ଆଗମ ହବ। ଠିକ ସେଇଭଳି ଭାବରେ ଧନୁଷ୍ପାଣି, ଧନୁ ଯୁକ୍ତକ ପାଣି, ଏଠି ବିସର୍ଗ। ଯୋଉଠି ସାତ ପ୍ରତ୍ୟୟ ଲାଗିଥିବ ଓଡ଼ିଆରେ ଆମର, ସେ ଜାଗାରେ ମୂର୍ଦ୍ଧନ୍ୟାସ ହବ ନାହିଁ। ଯେମିତି ଧୂଳି ସାତ। ତମର ନିୟମ ତମେ ଧରିବ। ଏଠି ସାରେ ଇ ପରେ ସ ଅଛି, କାହିଁକି ହେଲା ନାହିଁ? ଏଠି ତ ଇ ପରେ ସ ରହିଲେ ସ ହବ, ନିୟମ କହିଲା। କେବଳ ଅ ଆ ଭିନ୍ନ ଜାଗାରେ ହବ ନାହିଁ। ଅ ଆ ଯୋଉ ହବ, ଅ ଆ ଯୋଉଠି ଥିବ ସେଇ ଜାଗାରେ ମୂର୍ଦ୍ଧନ୍ୟାସ ହବ ନାହିଁ, ଦନ୍ତଂଶ ରହିବ। ଆଉ ତ ଇ ଅଛି, ଇ ଜାଗାରେ ତ ଏଠି ହବା କଥା ମୂର୍ଦ୍ଧନ୍ୟାସ, କାହିଁକି ହେଲା ନାହିଁ? ନା ଏଟା ସାତ ପ୍ରତ୍ୟୟ ଗୋଟେ ଲାଗିଛି ପଦରେ, ଧୂଳି ସାତ, ଆତ୍ମସାତ, ଏଇ ଯୋଉଟା ସବୁ ଆମର ଲାଗିବ, ଅଗ୍ନି ସାତ, ଏଇ ଯୋଉ ଜିନିଷ ସାତ ପ୍ରତ୍ୟୟ ଲାଗେ, ସେଇ ସାତ ପ୍ରତ୍ୟୟରେ ଏଗୁଡ଼ିକ ବ୍ୟବହାର ହବ ନାହିଁ। ହବ ନାହିଁ ଅର୍ଥ ନନ୍ତବିଧି ନିୟମ କାମ ଦବ, ଷ'ତ୍ଵ ବିଧି ନିୟମ କାମ ଦବ ନାହିଁ। ସାତ ପ୍ରତ୍ୟୟ ଯୋଉଠି ଲାଗିବ ସେଇ ଦନ୍ତଂଶ ହିଁ ରହିବ, କାରଣ ସାତ ସ୍ୱତନ୍ତ୍ର ଏକ ପ୍ରତ୍ୟୟ। ଆଉ କେତେକ ଜାଗାରେ ଆମର ଉଲ୍ଲଂଘନ ହୁଏ, ବ୍ୟତିକ୍ରମ ହୁଏ, ନିୟମ ବହିର୍ଭୂତ କାମ ହେଇଛି, ସେଗୁଡ଼ିକ ଆମେ ଟିକେ ଦେଖିଦେବା। ନାଇଁ, ତା ପୂର୍ବରୁ ଆଗ ଦେଖିଦେବା ନିୟମ ବହିର୍ଭୂତ ପୂର୍ବରୁ ଆଉ କୋଉଠି ହୁଏ ନା ଗୋଟେ ବୈଦେଶିକ ଶବ୍ଦରେ ହେବ ନାହିଁ। ଆମେ ଯୋଉ ଶବ୍ଦ ପଢ଼ିଛେ ଚାରି ପ୍ରକାରର, ଦେଶଜ ଶବ୍ଦ, ଭୁଲ କହିଲି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ପ୍ରକାର ଶବ୍ଦ ଆମେ ପଢ଼ିଛେ ଆଗରୁ। ଯୋଉ ବୈଦେଶିକ ଶବ୍ଦ ଗୁଡ଼ିକରେ ଏଇ ଷ'ତ୍ଵ ବିଧି ନିୟମ କାମ ଦେବ ନାହିଁ। ଯେମିତି ନୋଟିସ୍ ବୈଦେଶିକ ଶବ୍ଦ, ଆମେ ସେଠି ଆଉ କରିବାନି। ବକ୍ସିସ୍, ପୁଲିସ, ଗିଲାସ, ଏଇ ଯୋଉଟା ଆମେ ବ୍ୟବହାର କରୁଛେ, ଏଠି ଗିଲାସ କହିଲେ ଆ ପରେ ସ ରହୁଛି, ହବା କଥା। ବକ୍ସିସ୍ ଏଠି କ ବର୍ଗ ରହୁଛି, ହବା କଥା। ସେମିତି ନୋଟିସ୍ ଇ ପରେ ସ ରହୁଛି, ହବା କଥା, କିନ୍ତୁ ଯେହେତୁ ଏହା ବୈଦେଶିକ ଶବ୍ଦ ସେଗୁଡ଼ିକରେ ହବ ନାହିଁ। ନୋଟିସ୍ ଏଇ ସ ରହିବ, ବକ୍ସିସ୍ ଏଇ ସ ରହିବ, ଗିଲାସ ଏଇ ସ ରହିବ, ମାନେ ସେଇ ଦନ୍ତନସ ରହିବ, ଯେହେତୁ ଏହା ବୈଦେଶିକ ଶବ୍ଦ। ତେଣୁ ବୈଦେଶିକ ଶବ୍ଦରେ ମଧ୍ୟ ହବ ନାହିଁ, ସ୍ୟାତ ପ୍ରତ୍ୟୟରେ ହବ ନାହିଁ, ଅ ଆ ପରେ ରହିଲେ ହବ ନାହିଁ। ହବ ନାହିଁର ତିନିଟା, ଆଉ ବାକି ସବୁ ହବା। ତେଣୁ କୋଉ କୋଉ ଜାଗାରେ ହେଲା ନାହିଁ ନା ଅ ଆ ସ୍ୱର ପରେ ଦନ୍ତନସ ମୂର୍ଦ୍ଧନ୍ୟାସ ହବ ନାହିଁ। ସାତ ପ୍ରତ୍ୟୟ ଯୋଉ ପଦରେ ଲାଗିଥିବ ସେଠି ହବ ନାହିଁ। ଧୂଳି ସାତ, ଆତ୍ମସାତ, ଅଗ୍ନିସାତ, ଏଇ ଦନ୍ତନସ ରହିବ। ଏବଂ ଆଉ କୋଉଠି ହବ ନାହିଁ? ବୈଦେଶିକ ଶବ୍ଦରେ ହବ ନାହିଁ। ନୋଟିସ୍, ବକ୍ସିସ୍, ଆଉ ଦେଇଛି ବହୁତ, ତମ ବହିରେ ଦେଇଛି, ତମମାନେ ତାକୁ ଦେଖିବ। ସାଲିସ, ପାଲିସ, ଗିଲାସ, ଏମିତି ଅନେକ ପଦ ଦେଇଛି, ତମେ ତାକୁ ଦେଖିବ। ସବୁଠି ଦନ୍ତନସ ରହିବ, ମୂର୍ଦ୍ଧନ୍ୟାସ ହବ ନାହିଁ। ଆଉ ଗୋଟିଏ କଥା ଅଛି ତମର, ଆଉ ଗୋଟେ ଜିନିଷ ଅଛି, ଗୋଟେ ନିୟମକୁ ବ୍ୟତିକ୍ରମ ହେଉଛି, ମାନେ ଷତ୍ୱବିଧି ନିୟମକୁ ବ୍ୟତିକ୍ରମ କରୁଛି, ସୂତ୍ରକୁ ମାନେ ବିରୁଦ୍ଧ କରୁଛି, ଯେଉଁଟାକୁ ଆମେ ବ୍ୟତିକ୍ରମ ବୋଲି କହିବା। ଯେମିତି ଅନୁସରଣ, ବିସ୍ମରଣ, ଅନୁସରଣ, ଅନୁସରଣ, ବିସ୍ମରଣ। ଦେଖ, ଆମ ନିୟମକୁ ଟିକେ ଦେଖିବା। ଉପରେ ସ ଅଛି, ହବା କଥା ମୂର୍ଦ୍ଧନ୍ୟ ସ, ହେଲା ନାହିଁ। ଇ ପରେ ସ ଅଛି, ହବା କଥା ମୂର୍ଦ୍ଧନ୍ୟ ସ ଷତ୍ୱବିଧି ନିୟମ ଅନୁସାରେ, କାରଣ ଷତ୍ୱବିଧି କହିଛି ଅ ଆ ପରେ ଅ ଆକୁ ଛାଡ଼ିଦେଲେ ଆଉ ଯେଉଁ ସ୍ୱର ରହିବ ତା ପରବର୍ତ୍ତୀ ହବ। କିନ୍ତୁ କାହିଁ ହେଲା ଏଠି? ଅନୁ ଉପରେ ତ ସ ରହିଲା, ହେଲା ନାହିଁ। ତେଣୁ ଏହା ହେଉଛି ବ୍ୟତିକ୍ରମ। ଆଉ ବ୍ୟତିକ୍ରମର କେତୋଟି ଉଦାହରଣ ଦେଇଛି: ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ଅନୁସନ୍ଧାନ ଉପରେ ସ ଅଛି, କିନ୍ତୁ ସେଠି ଷତ୍ୱବିଧି ନିୟମ ମାନିଲା ନାହିଁ। ତେଣୁ ଏଗୁଡ଼ାକୁ ଆମେ ବ୍ୟତିକ୍ରମ ବୋଲି କହୁଛେ। ଆଉ କେତୋଟି ଶବ୍ଦରେ ସ୍ୱାଭାବିକ ଭାବରେ ସ ହେଇଛି, ଏଇଟା ବ୍ୟତିକ୍ରମରେ ଆମେ ଗ୍ରହଣ କରିବା ନା, ଏଇଟା ସ୍ୱାଭାବିକ। ଯେମିତି ୟା ପୂର୍ବରୁ ଗୁଡ଼ିଏ କୁହାଗଲା ସ୍ୱାଭାବିକ ଭାବରେ ହେଇଛି, ଅଣା, କଣା, ଣତ୍ୱ ବିଧିରେ କୁହାହେଇଥିଲା, ଖଜଣା, ଏମିତି ସବୁ କୁହାହେଇଛି ଣତ୍ୱ ବିଧିରେ। କିନ୍ତୁ ଏଥିରେ କ'ଣ ହେଇଛି ନା, ଗୁଡ଼େ ଆମେ ଆଗରୁ ମାନି ଆସିଛେ, ସେଗୁଡ଼ାକ ସ୍ୱାଭାବିକ ଭାବରେ ହେଇଛି। ଯେମିତି ଆଷାଢ଼, ଆମେ କ'ଣ ଲେଖୁଛେ? ଆ ସା ଢ। ଏଠି ଆ ପରେ ସ ହବା କଥା ନୁହେଁ, ନିୟମ ବିରୁଦ୍ଧ, କିନ୍ତୁ ଏଟା ସ୍ୱାଭାବିକ ଭାବରେ ଆମେ ମାନି ଆସିଛେ। ତୋଷ, ବିଷ, ତୋଷ, ବିଷ, ଏଗୁଡ଼ାକ ସବୁ ଆମର ମାନେ ଯୋଉଟାକୁ ଆମେ ମାନି ଆସିଛେ। ମେଷ, ଚାଷ, ଚାଷ ଆକାର ପରେ ରହିଲା, ଆକାର ପରେ ହବା କଥା ନୁହେଁ। ଚଷା ଅକାର ପରେ ରହିଲା। ଚଷା କ'ଣ? ଚଷା କ'ଣ ଆମେ ଲେଖୁଛେ? ଆରସ ଅଛି ଚଷା, ତେଣୁ ଅ ପରେ ମଧ୍ୟ ତାକୁ କହିବାନି ବ୍ୟତିକ୍ରମ। ଏଇଟା ବ୍ୟତିକ୍ରମ ନୁହେଁ, ଏଇଟା ହେଉଛି ସ୍ୱାଭାବିକ। ତେଣୁ ବ୍ୟତିକ୍ରମର ମାତ୍ର 5 6ଟି ଉଦାହରଣ ତମ ପାଇଁ ଦେଇଛି, ତମର ବାହାରୁ କିଛି ପ୍ରଶ୍ନ ଆସିବାର ନାହିଁ। ଏଇ ବ୍ୟତିକ୍ରମ 5 6ଟି ପଢ଼ିଦେବ। ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ଏଇ 5 6ଟି ରହିଛି, ତାକୁ ପଢ଼ିଦେବ। ଏଇତକ ସରିଲା ପରେ ଆଉ ଯେତେ ଆସିବ ସୂତ୍ର ବାହାରେ, ତମେ କହିବ ଏଟା ସ୍ୱାଭାବିକ ଭାବରେ ହେଇଛି। ଏତିକି ଖାଲି ମନେ ରଖିବାକୁ ପଡ଼ିବ। ବ୍ୟତିକ୍ରମର ଯେଉଁ 5 6ଟି ଦେଇଛି, ସେଇତକ ଖାଲି ମନେ ରଖିଦେବ। ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଇ 5 6ଟି ପଦକୁ ମନେ ରଖିଦେବ। ଆଉ ଯେତେ ସବୁ ଆଷାଢ଼ ହଉ ବା ଯେଉଁ ସ ଜାଗାରେ ସ ହଉଛି ଭୁଲରେ, ସେଟାକୁ ତମେ ଆଉ କହିବନି ବ୍ୟତିକ୍ରମ, ସେଟା ହେଉଛି ସ୍ୱାଭାବିକ ଭାବରେ ହେଇଛି ବୋଲି ବୁଝିବାକୁ ପଡ଼ିବ। ଏଥିସହିତ ତମର ଷତ୍ୱବିଧି ମଧ୍ୟ ବୋଧେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଆଉ ଥରେ ଷତ୍ୱବିଧି କଥା ଟିକେ ତମକୁ କହିଦେଉଛି। ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସ ହବାର ନିୟମକୁ ଷତ୍ୱବିଧି କୁହାଯାଏ। କାରଣ ଷତ୍ୱବିଧି ମଧ୍ୟ ଆମେ ବେଳେବେଳେ ଲେଖିଲା ବେଳେ ଗଣେଶ, ଆମର ବହୁତ ପିଲା ଆମେ ସ ଅବଶ୍ୟ ଏଟା ହେଉଛି ତାଲବ୍ୟ ଶ, କିନ୍ତୁ ଆମେ ସ ସ କୋଉଠି କ'ଣ ହବ ବେଳେବେଳେ ଭାରି ହଇରାଣ ହୁଏ। ଏଠି ଏସ ଶୁଶ୍ରୂଷା ଲେଖିଲା ବେଳେ ଆମେ ଭୁଲ କରୁଛେ ବେଳେବେଳେ। ଶେଷଟା ଯୋଉ ସ ହବା କଥା ଆମେ ନ ଲେଖି ଏଠି ଆଉ ଗୋଟେ ସ ଲେଖି ଦଉଛେ। ଯଦି ଏଇ ନିୟମରେ ଆମେ ଯିବା, ଆମେ ନିର୍ଭୁଲ ଭାବରେ ଲେଖିପାରିବା। ତେଣୁ ଷତ୍ୱବିଧି ହେଲା ଦନ୍ତନ ସ ଜାଗାରେ ମୂର୍ଦ୍ଧନ୍ୟ ସର ହବା ବା ମୂର୍ଦ୍ଧନ୍ୟ ସ ହବାକୁ ଷତ୍ୱବିଧି କୁହାଯାଏ। ଏହାଦ୍ୱାରା ଆମେ ଜାଣିଲେ ଆମେ ଭାଷାରେ ଠିକ ଭାବରେ ସର ବ୍ୟବହାର କରିପାରିବା। ଅ ଏବଂ ଆ ପରେ ଦନ୍ତନ ସ ମୂର୍ଦ୍ଧନ୍ୟ ସ ହବ ନାହିଁ। ଇ ଇ ଉ ଉ, ଏ ଐ ଓ ଔ ପରେ ଯଦି ଦନ୍ତନ ସ ଜାଗାରେ ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟ ସ ହବ। କ ଏବଂ ର ପରବର୍ତ୍ତୀ ସର ଦନ୍ତନ ସର ମୂର୍ଦ୍ଧନ୍ୟ ସ ହବ। ଆଉ ସାତ ପ୍ରତ୍ୟୟ ଯୋଉଠି ଲାଗିଥିବ, ସେଠି ସ ଜାଗାରେ ସେଇ ସାତ ପ୍ରତ୍ୟୟ ରହିବ, ଅର୍ଥାତ ଷତ୍ୱବିଧି ନିୟମ ଏଠି କାମ ଦେବ ନାହିଁ। ଏବଂ ବୈଦେଶିକ ଶବ୍ଦ ଯେତେ ଅଛି ଆମର, ନୋଟିସ୍, ସାଲିସ, ପାଲିସ, ଗିଲାସ, ଏଗୁଡ଼ାକ ଜାଗାରେ ମଧ୍ୟ ଆମର ଷତ୍ୱବିଧି ନିୟମ ମାନି ହେବ ନାହିଁ, କାରଣ ବୈଦେଶିକ ଶବ୍ଦରେ ସେଇ ଦନ୍ତନ ସ ହିଁ ରହିବ। ଆଉ କେତେକ ଆମର ବ୍ୟତିକ୍ରମ ରହୁଛି, ଯେଉଁଗୁଡ଼ାକ ଅନୁସନ୍ଧାନ, ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ଏଇ ଜାଗା ଗୁଡ଼ିକରେ ହେବା କଥା ଷତ୍ୱବିଧି ନିୟମ ଅନୁସାରେ, କିନ୍ତୁ ହେଇପାରୁନାହିଁ, କାରଣ ଏଗୁଡ଼ିକ ସୂତ୍ରକୁ ବିରୋଧ କରୁଛି। ତେଣୁ ଏହା ବ୍ୟତିକ୍ରମ ସୂତ୍ରରେ ରହିଛି। ଆଉ କେତେକ ଜିନିଷ ଅଛି ଯାହା ଧାରାବାହିକ ଭାବରେ ସ୍ୱାଭାବିକ ଭାବରେ ଚାଲିଛି, ସେଥିରେ ଯେମିତି ଣତ୍ୱ ବିଧିରେ ଗୋଟେ ସ୍ୱାଭାବିକ ପଦ ଅଛି, ଆମର ଷ'ତ୍ଵ ବିଧିରେ ମଧ୍ୟ କିଛି ସ୍ୱାଭାବିକ ପଦ ତମ ବହିରେ ଉଦାହରଣ ଦେଇଛି। ଯେମିତି ଉଷା, ଆଷାଢ଼, ଯେମିତି ଆରିସା, ଏ ଯେଉଁ ସବୁ ଚାଷ, ଚଷା, ଏମିତି ବହୁତ ଉଦାହରଣ ଦେଇଛି। ତମେ ଦେଖିବ, ନିୟମ ବହିର୍ଭୂତ ହେଲେ ମଧ୍ୟ ତାକୁ ନିୟମ ବହିର୍ଭୂତରେ ଆମେ ଗ୍ରହଣ କରିବା ନାହିଁ, ତାହା ସ୍ୱାଭାବିକ ଭାବରେ ଚାଲିଥିବାରୁ ତାକୁ ଆମେ ଗ୍ରହଣ କରିବା। ଏଥିସହିତ ଷ'ତ୍ଵ ବିଧି ଏତିକି ତମ ପାଇଁ ଅଛି। ତମେ ଘରେ ପଢ଼ିଦେବ, ଦେଖିବ ଯେଉଁ ସୂତ୍ର ତମକୁ କ୍ଲିଷ୍ଟ ଲାଗିଲା ବା କଷ୍ଟ ଲାଗିଲା, ଆଗାମୀ ଶ୍ରେଣୀରେ ବ୍ୟାକରଣ ଯେତେବେଳେ ପଢ଼େଇବା ତମେ ଷ'ତ୍ଵ ବିଧି ବିଷୟରେ ପୁଣି ଥରେ ଆଲୋଚନା କରିବା। ଏବଂ ୟାର ପଛପଟେ କିଛି ଦେଇଛି ପ୍ରଶ୍ନ, 4-5ଟି ପ୍ରଶ୍ନ ଦେଇଛି, ବେଶୀ କିଛି ନାହିଁ। ଏଇ ବିଷୟରେ ଯାହା ଅଛି ସେଇଥିରେ ପ୍ରଶ୍ନ ଦେଇଛି, ଆରାମରେ ତମେ ଲେଖିପାରିବ। ଯଦି କୌଣସି ପ୍ରଶ୍ନ ତମ ପାଇଁ କଷ୍ଟ ହେବ, ତାହେଲେ ସେ ପ୍ରଶ୍ନକୁ ଲେଖିକିରି ତମେମାନେ ଖାତାରେ ତାକୁ ନୋଟ୍ କରିନେବ, ଯେଉଁଟା ନହେଲା ଛାଡ଼ିଦେବ। ଆସନ୍ତା ଶ୍ରେଣୀରେ ଆମେ ପୁଣି ସନ୍ଦେହ ମୋଚନ କରିବା, ଯେଉଁଟା ଭୁଲ ଭାଲ ହେଇଛି ତାକୁ ଆମେ ସଂଶୋଧନ କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।